ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଆଜି ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଅପଡ଼େଟ୍ ସେୟାର କରିବି, ଯେଉଁଟାକି ଆଜିଠୁ ମୁଁ ମୋ ଚ୍ୟାନେଲରେ 30ଟା ରେସିପି ପକାଇବି, ଯେଉଁଟାକି ଫେଷ୍ଟିଭାଲ୍ ଉପରେ ହିଁ ରହିବ। ତ ଆଜିଠୁ ରେସିପି, ମାନେ ପ୍ରଥମ ରେସିପି ମୁଁ ଷ୍ଟାର୍ଟ କରୁଛି ଫେଷ୍ଟିଭାଲ୍ ସିରିଜ୍ର। ଆଜି ହେଉଛି ଏପିସୋଡ଼ 1। ଆଜି ଆପଣମାନଙ୍କ ସହିତ ମୁଁ ଦୁର୍ଗା ପୂଜା ସ୍ପେଶାଲ୍ ଖେଚୁଡ଼ିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ରେସିପି।
ତ ଏଇଠି ଯାହା ବି ଆମକୁ କି ଇନଗ୍ରିଡ଼ିଏଣ୍ଟ ସବୁ ଦରକାର, ମୁଁ ଏଇଠି ସବୁ ରେଡ଼ି କରିକି ରଖିଦେଇଛି। ତ ଭେଜିଟେବଲ୍ସରେ ନେଇଛି କୋବି, ବିନ୍ସ, ଗାଜର ନେଇଛି ଗୋଟେ ଛୋଟ ଖଣ୍ଡ, ଆଉ କନ୍ଦମୂଳ ଗୋଟେ ଛୋଟଟେ ନେଇଛି, ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ଆଉ ସବୁ ଯାହା ବି ଇନଗ୍ରିଡ଼ିଏଣ୍ଟ ଏଇଠି ଶୋ ହେଉଛି ସ୍କ୍ରିନ୍ରେ, ଦେଖିନିଅନ୍ତୁ ଭଲସେ। ଘିଅ, ଗରମ ମସଲା ଗୋଟା, ଜିରା, ଆଉ ଏଇଠି ଚାଉଳ, ଡାଲି ତ ବେସିକ୍। ତାପରେ ଲୁଣ, ହଳଦୀ, ଅଳ୍ପ ଟିକେ ଚିନି ବି ପଡ଼ିବ ହେଙ୍ଗୁ ଫୁଟଣ ପାଇଁ। ଆଉ ଏଇଠି ନଡ଼ିଆ କୋରା ଆଉ ନଡ଼ିଆ କଟା ବି ରଖିଛି, ଆଉ ଅଦା କୋରା ଟିକେ। ବାସ୍, ଏତିକି ହିଁ ଆମକୁ ଦରକାର। ତ ଏବେ ଆମେ ଆରମ୍ଭ କରିବା। ତ ମୁଁ ଏଇଠି 300 ଗ୍ରାମର ଚାଉଳ ପାଇଁ ବନାଉଛି, ସେଇ ହିସାବରେ ଆପଣ ପରିବାର କ୍ୱାଣ୍ଟିଟି ବି ଦେଖିପାରୁଥିବେ। ତ ଏଇଠି ପ୍ରଥମେ ଆମେ ଘିଅ ଦେଇଦେବା 2 ଟେବୁଲ୍ ସ୍ପୁନ୍, କାହିଁକିନା ଏଇଟା ଘିଅରେ ହିଁ ଆପଣ ବନେଇବେ ପ୍ରପର୍, ଆଉ ବହୁତ ହି ବଢ଼ିଆ ବାସ୍ନା ପୁରା ମହକିବ। କାହିଁକିନା ଯଦି ଆପଣ ଘିଅ ନ ପକାଉଛନ୍ତି, ତେଲ ବିଲକୁଲ ବି ଆଡ଼୍ କରିବେନି ନା, ମାନେ ସେଇ ଯେଉଁ ମନ୍ଦିର ବାଲା ସେ ଯେଉଁ ଫିଲିଙ୍ଗ ସେଇଟା ଆସିବ ଯଦି ଆପଣ କେବଳ ଘିଅରେ ବନାଉଛନ୍ତି। ତ ଏଇଠି ପ୍ରଥମେ ଘିଅ ଗରମ ହେଲା ପରେ ତେଜପତ୍ର ଗୋଟେ ଫୁଟେଇ ତେଜପତ୍ର ଗୋଟେ ଦେଇଦେଲି। ତାପରେ ଗୋଟା ଗରମ ମସଲା, ଜିରା ଯେଉଁ ରଖିଥିଲି ତାକୁ ଦେଇଦେଲି। ତାପରେ ଅଦା କୋରା ଆଉ ହେଙ୍ଗୁ ଦେଇକି ତାକୁ ଟିକେ ହାଲକା ଭାଜିଦେଲି। ତାପରେ ଆମର ପରିବା ଗୁଡ଼ା ଆଡ଼୍ କରିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କୋବି 5-6 ପିସ୍ ନେଇଛି। ତାପରେ ବିନ୍ସ ସେଇ 4ରୁ 5ଟି, କାହିଁକିନା ଏଇଟା ତ ବେଶୀ ଭେଜିଟେବୁଲ୍ସ ହେବନି ନା। ଏଇଟା ମୁଁ ଡ୍ରାଏ ବାଲା ବନାଉଛି। ଆପଣଙ୍କୁ ଯଦି ଟିକେ ଲିକ୍ୱିଡ଼ ପସନ୍ଦ, ତ ଆପଣ ଆଉ ଟିକେ ପାଣି ଅଧିକା ଆଡ଼୍ କରିବେ। ତ ଏଇଠି ମୁଁ ଭଲସେ ପରିବାକୁ ଆମେ ଭାଜିବା। ଟିକେ ଭାଜିଲେ ପରିବାଟା କ'ଣ ହେବ ନା, ଟେଷ୍ଟଟା ଟିକେ ଭଲ ଆସିବ ପରିବା ଗୁଡ଼ାର। ତାପରେ ଏପଟେ ଆମର ପରିବା ଭାଜି ହେଉଛି। ଲୁଣ ଦେବାନି ପରିବାରେ ଏବେ। ଲୁଣ ଦେଲେ ପାଣି ବାହାରିବ, ତ ବହୁତ ହି ଟାଇମ୍ ନେବ ପରିବା, ଆଉ ଏଇଠି କୁକ୍ ବି ହେଇଯିବ। ତ ଆଉ ମାନେ ଖେଚେଡ଼ିରେ ବେଶୀ କୁକ୍ ହେଇଯିବ। ଗୋଟେ ମୁଁ ଚାଉଳ ଆଉ ଡାଲିକୁ ଧୋଇକି ରଖିଦେଲି। ମାନେ ଆମର ପରିବା ଗୁଡ଼ା ଭାଜି ହେଇଗଲାଣି ନା, ତାପରେ ଆମେ ଆଡ଼୍ କରିବା। ତ ଧୋଇକି ରଖିଦେଉଛି, ସାଙ୍ଗେ ସାଙ୍ଗେ ଆଡ଼୍ କରିବା। ଆଗରୁ ଧୋଇକି ରଖିବେନି, ଯଦି ରଖିବେ ଷ୍ଟ୍ରେନର୍ ଉପରେ ରଖିବେ, ଯାହାଦ୍ୱାରା କି ପାଣିଟା ରହିବନି, ନହେଲେ ବତୁରି ଗଲେ ଭଲ ହେବନି ଖେଚେଡ଼ି। ତ ଏଇଠି ପ୍ରଥମେ ଭାଜି ହେଇଗଲା ପରିବା ଆମର ଭଲସେ। ଚାଉଳ ଯେମିତି ଦେଖିଥିବେ କି ମୁଁ ଗୋଟେ ବାଉଲ୍ ଚାଉଳ ନେଇଥିଲି, ଅଧା ବାଉଲ୍ ନେଇଥିଲି ମୁଗ ଡାଲି। ତ ମୁଗ ଡାଲିକୁ ମୁଁ ଭାଜିନି, ଏଇଠି ହିଁ ତାକୁ ଟିକେ ଭଲସେ ଭାଜିଦେବି। ତ ଆପଣ ଚାହିଁଲେ ଭାଜିକି ବି ନେଇପାରିବେ। ତ ଏଇଠି ମୁଁ କ'ଣ କଲି ନା, ଚାଉଳ ହେଉଛି ନେଇଛି 300 ଗ୍ରାମ ଆଉ ମୁଗ ଡାଲି ନେଇଛି 150 ଗ୍ରାମ। ତ ସେଇ ହିସାବରେ ଆପଣ ମାପିକି ନେଲେ ପାଣି ଦେବାକୁ ସୁବିଧା ହେବ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଲି କଲର୍ ପାଇଁ। ତାପରେ ଆମେ ତାକୁ ଭଲସେ ଟିକେ ଭାଜିବା। ଚାଉଳ, ଡାଲି, ପରିବା ସବୁକୁ ମିଶାଇକି ଟିକେ ଭଲସେ ଭାଜିବା, ଯାହାଦ୍ୱାରା କି ଫ୍ଲେଭର୍ ବି ଭଲ ଆସିବ ଆଉ ଆମର ଚାଉଳଟା ବି ଡାଲିଟା ବି ଏଇଠି ଭାଜି ହିଁ ହେଇଯିବ। ଆଉ ଦେଖନ୍ତୁ କେତେ ଭଲସେ କଲର୍ ଆସିଗଲାଣି। ତାପରେ ଏବେ ଆମେ ଦେଇଦେବା ନଡ଼ିଆ କଟା। ମୁଁ କହିଥିଲି ନା ଷ୍ଟାର୍ଟିଂରେ କି ନଡ଼ିଆ କୋରା ଆଉ ନଡ଼ିଆ କଟା ଦୁଇଟି ୟୁଜ୍ କରୁଛି। ଆପଣ ଚାହିଁଲେ, ଯଦି କିଏ ଏଜ୍ଡ ଲୋକ ଖାଉଛନ୍ତି, ତ ଆପଣ ନଡ଼ିଆ କଟା ଆଭଏଡ଼ କରିକି କେବଳ ନଡ଼ିଆ କୋରା ବି ଦେଇପାରିବେ। ତ ନଡ଼ିଆ କଟା ଦେଲେ କ'ଣ ହେବ ନା, ଖାଇଲା ବେଳେ ଯେଉଁ ବାଇଟ୍ ଗୋଟେ ଆସିଲେ ପାଟିରେ, ତ ଟେଷ୍ଟଟା ଗୋଟେ ଭଲ ଆସେ। ଆଉ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ ଭାଜିକି। ତାପରେ ଏଇଠି ପାଣି ମୁଁ ନେଇଗଲି, ଡବଲ୍ କ୍ୱାଣ୍ଟିଟିର ପାଣି ନେଇଗଲି। ତାପରେ ଉପରେ ନଡ଼ିଆ କୋରା କିଛି ଦେଇକି ତାକୁ ଆମେ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର କୁକ୍ ହେଇଗଲାଣି ପରିବା, ଡାଲି, ଚାଉଳ ସବୁକିଛି 90% ପାଖାପାଖି କୁକ୍ ହେଇଗଲାଣି। ଆଉ ପାଣି ଦେଖିପାରୁଥିବେ ଅଳ୍ପ ଅଳ୍ପ ଅଛି। ତ ଏଇ ଷ୍ଟେଜ୍ରେ ଆମେ ଚିନି ଆଡ଼୍ କରିଦେବା। ଟିକେ ହାଲକା ମିଠା ହେଲେ ଖାଇବାକୁ ଭଲ ଲାଗେ। ଆଉ ଆପଣଙ୍କୁ ଯଦି ଲିକ୍ୱିଡ଼ ପସନ୍ଦ, ତାହେଲେ ଆପଣ ଆଉ ଟିକେ ଅଧିକା ପାଣି ଦେଇକି ମାନେ ଟିକେ ଆଉ ଟିକେ ପତଳା କରିପାରିବେ। ତ ଏଇଠି ମୁଁ ଦେଇଦେଲି, ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ, ଆପଣଙ୍କୁ କେତେ ମିଠା ଖାଇବାକୁ ପସନ୍ଦ ଖେଚେଡ଼ି, ସେଇ ହିସାବରେ ଚିନି ଆଡ଼୍ କରିବେ। ତାପରେ ଏଇଠି ମୁଁ ତାକୁ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ସିରିୟସଲି ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା ହେଉଥିଲା ଘିଅ, ତାପରେ ଜିରା, ଯାହା ବି ଆମେ ଫୁଟେଇଥିଲେ ସବୁ ଗୋଟା ମସଲା, ତା'ର ସବୁର ଏତେ ସୁନ୍ଦର ଗୋଟେ ଫ୍ଲେଭର୍ ଆସୁଥିଲା ନା, ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ମନ୍ଦିରରୁ ଆସିଲା ପରିକା ମାନେ ବାସ୍ନା ହେଉଥିଲା ସେଇପରିକା। ଆଉ ଏଇଠି ଦେଖାଉଛି ମୁଁ, ଦେଖନ୍ତୁ, ମାନେ ସ୍ମାସ୍ ତ ହେଇଯାଉଛି, କିନ୍ତୁ ଟିକେ ହାର୍ଡ଼ ଅଛି, ଯେମିତି ମାନେ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିବନି। ତ ଏଇଠି ଚିନି ଦେଇ ସାରିଲା ପରେ ଆମେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ସିମ୍ରେ, ଯାହାଦ୍ୱାରା କି ଭଲ ସେ ପୁରା ଆମର ଚାଉଳ, ଡାଲି ସବୁକିଛି ପୁରା ସଫ୍ଟ ହେଇଯିବ, ଖାଇଲା ବେଳେ ପୁରା ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପୁରା ମାନେ ଡ୍ରାଏ ହେଇଗଲାଣି, ଆମର ସବୁ ପାଣି ଆମର ଶୁଖିଯାଇଛି। ଏବେ ମୁଁ ଏଇଠି ଭୁଲି ଯାଇଥିଲି ଗୋଟେ ଜିନିଷ ଆଡ଼୍ କରିବାକୁ, ଯେଉଁଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ସେଇଟା ଦେଲେ ନା ଏତେ ସୁନ୍ଦର ବାସ୍ନା ଆସିବ। ଆମେ ତେଜପତ୍ର ତ ଦେଇଛେ, କିନ୍ତୁ ଅନ୍ନପୂର୍ଣ୍ଣା ପତ୍ର ଦେଲେ ଗୋଟେ ବହୁତ ହି ସୁନ୍ଦର ବାସ୍ନା ଆସିବ। ଆପଣ ନିଶ୍ଚୟ ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଆଡ଼୍ କରିବେ। ତ ମୁଁ ତ ସବୁଥିରେ ଭାତ ବନେଇଲା ବେଳେ ତ ମୁଁ ଏନି ଟାଇମ୍ ଆଡ଼୍ କରିଦିଏ, ମୋତେ ବହୁତ ହି ପସନ୍ଦ ତା'ର ଫ୍ଲେଭର୍। ଆଉ ଏଇଠି ଉପରେ ଗୋଟେ ଟି ସ୍ପୁନ୍ ଘିଅ ଦେଇଦେଲି। ହଁ, ତାପରେ ଏଇଠି ରେଡ଼ି ହେଇଗଲା ଆମର ଦୁର୍ଗା ପୂଜା ସ୍ପେଶାଲ୍ କୁହନ୍ତୁ, କିଛି ବି ଓଷା ବାରରେ ଆପଣ ବନେଇ ପାରିବେ ଖେଚେଡ଼ି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି, ପୁରା ୟମି ବାଲା ଖେଚେଡ଼ି। ଆଉ ଏଇଠି ଲୁକ୍ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କେତେ ସୁନ୍ଦର ହେଇଛି ଆଉ ବାସ୍ନାରେ ପୁରା ଘର ମହକୁଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ବହୁତ ସାରା, ଆଜି ଯେହେତୁ ସିରିଜ୍ର ମାନେ ଫେଷ୍ଟିଭାଲ୍ ସିରିଜ୍ର ଏପିସୋଡ଼ 1, ତ ଆହୁରି ବହୁତ ସାରା ରେସିପି ଆପଣଙ୍କୁ ଅପେକ୍ଷା କରିଛି। ରହିଲି, ଜୟ ଜଗନ୍ନାଥ।